ସମାଚାର। ମୋହନ ଚରଣ ମାଝୀ ଘଟଗାଁଓ। ମା ତାରିଣୀ ପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। G Udayagiri coldest place. G Udayagiri ଓଡ଼ିଶାର ସବୁଠାରୁ ଥଣ୍ଡା ସହର। ତାପମାତ୍ରା ରହିଛି 4.4 degree Celsius। Fire cylinder explosion, 23 death. Cylinder ବିସ୍ଫୋରଣରୁ ଭୟଙ୍କର ଅଗ୍ନିକାଣ୍ଡ, ତିନି ମହିଳାଙ୍କ ସମେତ 23 ଜୀବନ୍ତ ଦଗ୍ଧ। ଇଣ୍ଡିଗୋ କ୍ରାଇସିସ୍। ଇଣ୍ଡିଗୋ ସଙ୍କଟ ପଛର ପ୍ରକୃତ ଖଳନାୟକ ଇଣ୍ଡିଗୋ। ସୋମବାର ସୁଦ୍ଧା ସ୍ଥିତି ସୁଧୁରିବ, ଇଣ୍ଡିଗୋ କହୁଛି 15 ପର୍ଯ୍ୟନ୍ତ ସମୟ ଲାଗିବ। Repo rate cut by 0.25%। Repo ହାରରେ 0.25% ହ୍ରାସ। କମିଲେ ସୁଧ କମିବ EMI। ଇଣ୍ଡିଗୋ ଫ୍ଲାଇଟ୍ ଡିସରପ୍ସନ୍, ବ୍ୟାପକ ଅବ୍ୟବସ୍ଥା ପାଇଁ କ୍ଷମା ମାଗିଲେ ଇଣ୍ଡିଗୋ। ଆସନ୍ତୁ ଜାଣିବା ରାଜନୀତିର ଖବର। ଗ୍ୟାମ୍ବଲିଂ, ରାଜରାସ୍ତାରେ ଜୁଆ ଖେଳାଇଲେ କଂଗ୍ରେସ ନେତା। Sonia statement on defame Nehru. ନେହେରୁଙ୍କ ବଦନାମ କରି ତାଙ୍କ ନାମ ଲିଭାଇବା ଦେବା ପାଇଁ ଷଡ଼ଯନ୍ତ୍ର ହେଉଛି, କହିଲେ ସୋନିଆ ଗାନ୍ଧୀ। ଆରେଷ୍ଟ ଆସିମ ମୁନିର। ଭାରତକୁ କ୍ଷମା ମାଗନ୍ତୁ ଟ୍ରମ୍ପ। ପାକିସ୍ତାନ ପ୍ରେମର ଓଲଟା ପ୍ରଭାବ, ମୁନିରଙ୍କୁ ଜେଲ ଦଣ୍ଡ ପାଇଁ ବଢ଼ିଲା ଚାପ। AAP rally shoe attack. ଆପ ରାଲିରେ ହାଙ୍ଗାମା, ବିଧାୟକ ଗୋପାଳ ଇଟାଲିଆଙ୍କ ଉପରକୁ ଜୋତା ଫିଙ୍ଗା ଭିଡିଓ ଭାଇରାଲ। ଭଦ୍ରକ ପଲିଟିକ୍ସ। ନବୀନଙ୍କ ପରାମର୍ଶକୁ ଅଣଦେଖା, ବିଜେପିରେ 1000ରୁ ଉର୍ଦ୍ଧ୍ୱ ବିଜେଡି ନେତା କର୍ମୀ ସାମିଲ। Omar Abdullah statement on EVM. ମୋ ବାପାଙ୍କ ସନ୍ଦେହ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରେ, ଇଭିଏମ୍ ନେଇ ବାପା ପୁଅ ବିବାଦ। ଆସନ୍ତୁ ଜାଣିବା ଅପରାଧର ଖବର। Liquor mafia busted by police. ମଦ ମାଫିଆଙ୍କ ପୋଲିସର। ଆସନ୍ତୁ ଜାଣିବା ଜିଲ୍ଲାର ଖବର। ୱିଣ୍ଟର ସେସନ୍, ବିଧାନସଭାରେ ଉଠିଲା ସେବାଶ୍ରମ ଅନ୍ତେବାସୀଙ୍କ ସୁରକ୍ଷା ପ୍ରସଙ୍ଗ। ଗତ 28 ତାରିଖ ରାତିରେ କୋଷାଗୁମାଡ଼ ବ୍ଲକର କେଶମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରେ ରହୁଥିବା ଅନ୍ତେବାସୀ ଧନେଶ୍ୱର ଭତ୍ରା 9 ଦିନ ଧରି ଚିକିତ୍ସା ପାଇନଥିବା ଖବର ଶୁଣି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଛାତ୍ରାବାସର ପାଚେରୀ। ମିସିଂ ରିଟର୍ନ ହୋମ୍। 10 ବର୍ଷ ତଳେ ବାପା ଦାଦନ ଖଟିବାକୁ ତାମିଲନାଡୁ ଯାଇଥିବା ବେଳେ ନିଖୋଜ ଥିବା ଦୁଇ ଛୋଟ ପୁଅ ଝିଅଙ୍କ ସନ୍ଧାନ। ହରିଶ୍ଚନ୍ଦ୍ର ଯୋଜନା, ହିତାଧିକାରୀଙ୍କୁ ମିଳୁନି ହରିଶ୍ଚନ୍ଦ୍ର ଯୋଜନା ଅର୍ଥ, ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ ସନାତନ। ଗ୍ୟାମ୍ବଲିଂ ଇନ୍ ଫରେଷ୍ଟ, ଜୁଆ ଖେଳୁଥିବା ବେଳେ ମାଡ଼ି ବସିଲା ପୁଲିସ, 6000 ଟଙ୍କା ସହ ଛଅ ବାଇକ୍ ଜବତ, ତିନି ଗିରଫ। ଆସନ୍ତୁ ଜାଣିବା ମହାନଗରର ଖବର। ଓଡ଼ିଶା କ୍ରିମିନାଲ୍ସ, ଓଡ଼ିଶା ଅପରାଧୀଙ୍କ କାର୍ବାଇନ୍ ମୋହ। ପୁଣି ଏକ କାର୍ବାଇନ୍, 10 ପିସ୍ତଲ ଜବତ। ଏଥର ଧରାପଡ଼ିଲେ ଦୁଇ ଓଡ଼ିଆ mafia. Odisha State Tribal Museum, Odisha ରାଜ୍ୟ ଜନଜାତି ସଂଗ୍ରହାଳୟ। କଥା କହୁଛି କାନ୍ଥ, କାହାଣୀ ବଖାଣୁଛି ଜନଜାତି କୁଡ଼ିଆ। ତହସିଲ ଇନ୍ ଭୁବନେଶ୍ୱର, ଭୁବନେଶ୍ୱରରେ ଆଉ ଦୁଇ ତହସିଲ। ସରକାରଙ୍କ ନିଷ୍ପତ୍ତି ପରେ ପ୍ରସ୍ତୁତି ଜୋରଦାର। 28କୁ ବୃଦ୍ଧି ପାଇବ ଆର୍ଆଇ ସର୍କଲ। ଆସନ୍ତୁ ଜାଣିବା ଖେଳର ଖବର। ୱାଚ୍ ଅନ୍ ବାରବାଟୀ, ବାରବାଟୀ ଉପରେ ନଜର। ପାଣ୍ଡ୍ୟା ପହଞ୍ଚିଲେ ଆଜି, ଆସିବେ ଅନ୍ୟମାନେ। ଅର୍ଶଦ ଖାନ, ଟି-20 କ୍ରିକେଟର ଚମତ୍କାର ବୋଲିଂ, 9 ରନ୍ ଦେଇ ଛଅଟି ୱିକେଟ୍ ନେଲେ ଅର୍ଶଦ। ଇଣ୍ଡିଗୋ ଫ୍ଲାଇଟ୍, ଆଜି ବି ଦେଶର ବିଭିନ୍ନ ସ୍ଥାନରୁ ଇଣ୍ଡିଗୋ ବିମାନ ରଦ୍ଦ। ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କଲା ଦିଲ୍ଲୀ ବିମାନ ବନ୍ଦର। କଣ୍ଟେନର ସିଜ୍ଡ, କାଉସ୍ ରେସ୍କ୍ୟୁଡ୍। ଗୋରୁ ବୋଝେଇ କଣ୍ଟେନର ଜବତ, ଦୁଇ ଗୋମାଫିଆ ଅଟକ, 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। Chief Minister's visit to Keonjhar today. ମୁଖ୍ୟମନ୍ତ୍ରୀଙ୍କ କେଉଁଝର ଗସ୍ତ ଆଜି। ଘଟଗାଁର କାୟାକଳ୍ପ, ବଦଳିବ ମାଙ୍କ ପାଇଁ 312 କୋଟିର ଯୋଜନା। ଆସନ୍ତୁ ଜାଣିବା ରାଜ୍ୟର ଖବର। ମୋହନ ଚରଣ ମାଝୀ ଘଟଗାଁଓ। ମା ତାରିଣୀ ପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
Dead body old woman rescued. ଧାନ ବିଲରୁ ମିଳିଲା ବୃଦ୍ଧାଙ୍କ ମୃତଦେହ, ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ କଲେ ପରିବାର। See Udayagiri coldest place. ଘୁ ଉଦୟଗିରି ଓଡ଼ିଶାର ସବୁଠାରୁ ଥଣ୍ଡା ସହର, ତାପମାତ୍ରା ରହିଛି 4.4 ଡିଗ୍ରୀ ସେଲସିୟସ। ଗୋଆର ହୋଟେଲରେ ଅଗ୍ନିକାଣ୍ଡ, 23 ଜଣଙ୍କ ମୃତ୍ୟୁ। ଏୟାର ଇଣ୍ଡିଆର ବଡ଼ ଘୋଷଣା, ଆଲାସ୍କା କାନାଡା ସୀମାରେ ଭୂମିକମ୍ପ।